ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ନିଶ୍ଚିତ ଭାବରେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତ ଭିଡ଼ିଓଟି କ'ଣ ପାଇଁ ହେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ଗୋଟେ ଜବ୍ ଭ୍ୟାକେନ୍ସି ନେଇ ମୁଁ ଆପଣଙ୍କ ସାମ୍ନାକୁ ଚାଲି ଆସିଛି। ତ ନିଶ୍ଚିତ ଭାବରେ ଏହା ଏକ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଜବ୍ ଅଛି, ଯେଉଁଟାକି ଆମର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ର ଭ୍ୟାକେନ୍ସିଟିଏ ବାହାରିଛି। ଏଇଟା ହେଉଛି ସନ୍ଧାରପୁର, ଜଟଣୀ, ଖୋର୍ଦ୍ଧା। ସନ୍ଧାରପୁର, ଜଟଣୀ, ଖୋର୍ଦ୍ଧାରେ ଏ ଭ୍ୟାକେନ୍ସିଟି ବାହାରିକି ଆସିଛି। ତ ଏଇଠି କେତୋଟି ଭ୍ୟାକେନ୍ସି ଅଛି, କ'ଣ କ'ଣ ଅଛି, ସବୁ ଡିଟେଲ୍ ଏଇଠି ବୁଝିବା। ଏଠି ଦେଖିପାରୁଥିବେ, the candidate are advised to through the eligible criteria following the support. ଏଠି କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ଯେଉଁ ଜବ୍ ପାଇବା ପାଇଁ, ତା ବିଷୟରେ ମୁଁ କିଛି ଏଠି ଡିସ୍କସନ୍ କରିବି। ତ ଏଠି ଦେଖିପାରୁଥିବେ, ସିରିଏଲ୍ ନମ୍ବର କିଛି ଲେଖା ହେଇଛି। ଚାରୋଟି ଭ୍ୟାକେନ୍ସି ବାହାରିଛି। ଚାରୋଟି ଭ୍ୟାକେନ୍ସି ନାହିଁ, ଚାରୋଟି ପୋଷ୍ଟ ଅଛି। ଗୋଟେ ହେଉଛି ୱାର୍ଡ଼େନ୍ ପୋଷ୍ଟ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଦେଖିପାରୁଥିବେ ଚୌକିଦାର ଏବଂ ସୁଇପର। ଚୌକିଦାର ଆଉ ସୁଇପର ପୋଷ୍ଟ ବାହାରିଛି, ଆଉ ହେଡ଼୍ କୁକ୍ର ବି ପୋଷ୍ଟ ବାହାରିଛି, ଆଉ ଆସିଷ୍ଟାଣ୍ଟ କୁକ୍ର ବି ପୋଷ୍ଟ ବାହାରିଛି। ତ ୱାର୍ଡ଼େନ୍ର ଗୋଟେ ପୋଷ୍ଟ ବାହାରିଛି। ବଏଜ୍ ୱାର୍ଡ଼େନ୍ ପାଇଁ ଗୋଟେ, ଗାର୍ଲସ ୱାର୍ଡ଼େନ୍ ପାଇଁ ଗୋଟେ, ତାପରେ ଚୌକିଦାର ପାଇଁ ଗୋଟେ, ଆଉ ଗାର୍ଲସ ଚୌକିଦାର ପାଇଁ ଗୋଟେ, ହେଡ଼୍ କୁକ୍ ପାଇଁ ଗୋଟେ, ଆଉ ଗୋଟେ ଗାର୍ଲସ ମାନଙ୍କ ହଷ୍ଟେଲ ପାଇଁ ସେଠି ଗୋଟେ। ତାପରେ ହେଉଛି ଆସିଷ୍ଟାଣ୍ଟ କୁକ୍, ଆଉ ସେ ତା ପାଇଁ ଦୁଇଟା, ୟା ପାଇଁ ଦୁଇଟା। ତ ଟୋଟାଲ୍ ହେଉଛି 10ଟି ଭ୍ୟାକେନ୍ସି ବାହାରିକି ଆସିଛି, ଏଠି ଦେଖିପାରୁଥିବେ ଆପଣ। ଆଉ ଏଠି ଦେଖିଥିବେ, male boys hostel, female girl hostel ପାଇଁ ବହୁତ ଗୋଟେ ଗୋଟେ ସବୁ ଭ୍ୟାକେନ୍ସି ବାହାରିଛି। କ୍ୱାଲିଫିକେସନ୍ ଦରକାର BA, BSc any recognized ୟୁନିଭର୍ସିଟିରେ ଦରକାର। He and she stay 24 hour hostel. ଯେଉଁ ୱାର୍ଡ଼େନ୍ ପାଇଁ ଦରକାର BA, ମାନେ ଗ୍ରାଜୁଏସନ୍ କରିଥିବା ଦରକାର, +3 କମ୍ପ୍ଲିଟ୍ କରିଥିବା ଦରକାର। ୱାର୍ଡ଼େନ୍ ପାଇଁ 24 ଆୱାର ରହିତେ ପଡ଼ିବ ଆପଣଙ୍କୁ ହଷ୍ଟେଲରେ। ଏଜ୍ ପାଖାପାଖି 30ରୁ 60 ଏଜ୍ ହେଇଥିବା ଦରକାର, ତାହେଲେ ଯାଇକରି ଆପଣ ଏଲିଜିବଲ୍ ହେବେ। ଏକ୍ସପିରିଏନ୍ସ ହେଉଛି last 2 year hostel management। ଆଗରୁ ବି ୱାର୍ଡ଼େନ୍ ଥିବା ଦରକାର, ଆପଣ ମାନେ ମ୍ୟାନେଜମେଣ୍ଟ କରିପାରୁଥିବେ ପିଲାମାନଙ୍କୁ। ସେଇ ହିସାବରେ ଆପଣଙ୍କର ସାଲାରୀ ଯେଉଁ ରହିଛି ପର୍ ମନ୍ଥ ₹21,175 ପର୍ ମନ୍ଥ ସାଲାରୀ ରହିବ। ଏଠି ଦେଖିପାରୁଥିବେ, EPF share employee ସବୁ, EPF, ESI ଯାହା ବି କଟିବାର ଅଛି କଟିବ ଏଠି। ବାଦ ବାକି କିଛି ରୁଲ୍ ରେଗୁଲେସନ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ₹3,000 ଆଡ଼ିସନାଲ୍ ସାଲାରୀ ମିଳିବ ଆପଣଙ୍କୁ ଡ୍ୟୁରିଂ ଦ। ତାପରେ ହେଉଛି ଚୌକିଦାର ପାଇଁ ଏଠି ଦେଖିପାରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ ଦରକାର। ରିକ୍ରୁଟମେଣ୍ଟ ହେଉଛି 7,500 ପର୍ ମନ୍ଥ ସାଲାରୀ ରହିବ, ଆପଣ ଖାଲି ଜଗି ରହିବେ। ଆଉ EPF, ESI ଯାହା କଟିବ ଆପଣଙ୍କର ଯେଉଁ ରହିଛି। ଏଜ୍ ହେଉଛି 21ରୁ 32 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ମଷ୍ଟ ହେଉଛି 10th pass କରିଥିଲେ ଆପଣ ଏଲିଜିବଲ୍ ହେଇଯିବେ। ତାପରେ ଏଠି ତଳେ ଦେଖିପାରୁଥିବେ, ହେଉଛି ହେଡ଼୍ କୁକ୍, ଯେଉଁ ରୋଷେଇଦାର ହେଡ଼୍ ବାଲା, ମେଲ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଲା। ଇ ସି 24 ଆୱାର ଏଠି ରହିତେ ପଡ଼ିବ ଆପଣଙ୍କୁ। ₹9,000 ଆପଣ ପୁରା ସାଲାରୀ ପାଇବେ। ₹9,000 ପର୍ ମନ୍ଥ ସାଲାରୀ ରହିବ। EPF, ESI ଯାହା ବି କଟିବି କୁଟା କରି 9,000 ଇନ୍ ହ୍ୟାଣ୍ଡ ପାଇବେ। ଏଜ୍ ହେଇଛି 30ରୁ 40 ବର୍ଷ ଏଜ୍ ଭିତରେ ହେଇଥିବା ଦରକାର ଆପଣ, କି ପାଇଁ ଆପଣ ରହିବେ ନା ସେଠି, ତ ସେଇ ହିସାବରେ। ତ ଏଇଠି ଦେଖିପାରୁଥିବେ, ସବୁ ବାଦ ବାକି ଯାହା ବି କିଛି ରହିଛି, ସବୁ କିଛି ଆପଣଙ୍କୁ ଯୋଗାଇ ଦିଆଯିବ, ଆପଣ ଯାଇକି ଏଠି କାମ କରିବେ। ତାପରେ ଆସିଷ୍ଟାଣ୍ଟ କୁକ୍ରେ ମେଲ୍ କ୍ୟାଣ୍ଡିଡେଟ୍ ହେଉଛି, ଏଠି ଦେଖିପାରୁଥିବେ, ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ହି ସି 24 ଆୱାର୍ସ ଏଠି ଆପଣଙ୍କୁ ରହିବା ଖାଇବା ସବୁ ସୁବିଧା ମିଳିବ ଖାଲି। ଆଉ ₹6,750 ପର୍ ମନ୍ଥ ସାଲେରୀ ରହିବ। EPF, ESI ଯାହା ବି କଟିବ। 21ରୁ 32 ବର୍ଷ ଏଜ୍ ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ହେଉଛି ଦୁଇ ଜଣ ମେମ୍ବର ଦରକାର ଗୋଟେ ହଷ୍ଟେଲ ପାଇଁ। ଆଉ ହେବେ ଏକ୍ସପିରିଏନ୍ସ ହେଲେ ବି ଚଳିବ, ନହେଲେ ବି ଚଳିବ। ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କର, ତାହେଲେ ହେଇଯିବ। ତାପରେ ହେଉଛି duration of the engagement to expiry। ଏଇଟା ହେଉଛି ଆପଣଙ୍କର ହେଉଛି ପରମାନେଣ୍ଟ ଜବ୍ ନାହିଁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ହେବ। ଏଗ୍ରିମେଣ୍ଟ ହେବ, ଏତିକି ବର୍ଷ ଯାଏଁ ଆପଣଙ୍କର କାମ ହେବ, ତ ଏଗ୍ରିମେଣ୍ଟ ଅନୁସାରେ ଆପଣ କାମ କରିବେ। ଏଇଟା ଦେଖିପାରୁଥିବେ, ସବୁ ୱାର୍ଡ଼େନ୍ ପାଇଁ ରହିଛି 30ରୁ 60, ଯେଉଁଟାକି 21,000 ସାଲାରୀ ରହିବ। ତାପରେ 7,000, ତାପରେ 9,000 ହେଡ଼୍ କୁକ୍ ପାଇଁ, ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ₹6,000। ବାଦ ବାକି ଏଠି ଦେଖିପାରୁଥିବେ, ସବୁ ଇନଫର୍ମେସନ୍ ଏଠି ଅଛି। ଏଇ ଆପ୍ଲିକେସନ୍ ଏଠି ଆପଣ ପଠାଇ ଦେଇପାରିବେ। ଏଇଠି ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ।
ଆଉ ଅଫଲାଇନ୍ ବି ଯାଇକି କରିପାରିବେ। Application the post warden head cook ପାଇଁ ଏଠି ସବୁ ଫିଲ୍ଅପ୍ କରିଦେବେ। ଆପଣଙ୍କ ସବୁ detail, present address, current address, date of birth, year pass out, ସବୁ କିଛି ଫିଲ୍ଅପ୍ କରିକି ଆପଣ ଯିବେ ସେଇଠି ଇଣ୍ଟରଭ୍ୟୁ ଦେଇତେ। ଇଣ୍ଟରଭ୍ୟୁରେ ଦେଇକରି ଆପଣ ସିଲେକ୍ଟ ହେଇଗଲେ ଆପଣ ଏଇ ଜବ୍ଟି କରିପାରିବେ। ଏଠି ତ ଏତେ ଖାସ୍ ଖାସ୍ ଜବ୍ ନାହିଁ। ଆପଣ ଯଦି ପାଖାପାଖି ଏରିଆରେ ରହୁଛନ୍ତି, ତାହେଲେ ଏଇ ଜବ୍ ଗୁଡ଼ା କରିପାରିବେ। ଆଉ ନହେଲେ ୱାର୍ଡ଼େନ୍ ଜବ୍ଟା ଟିକେ ଠିକ୍ଠାକ୍ ଅଛି, ଯେଉଁଟାକି 21,000 ସାଲେରୀ ମିଳିବ, ପାଖ ପାଖରେ ରହିକି ବି କରିପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।